ନମସ୍କାର ଦର୍ଶକ ବନ୍ଧୁ, ଡେଲି ବ୍ଲଗ୍ସ ବାଏ ଡୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଟ ଅମୃତଭଣ୍ଡା ଆଳୁ ତରକାରୀ। ସେଥିପାଇଁ ମୁଁ 200 ଗ୍ରାମ ବୁଟକୁ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି, ଆଉ 200 ଗ୍ରାମ ଅମୃତଭଣ୍ଡାକୁ ମୁଁ ଛୋଟ ଛୋଟ କରି କାଟିକି ତାକୁ ପ୍ରେସରରେ ବୁଟ, ଅମୃତଭଣ୍ଡା ଆଉ 2ଟି ଆଳୁକୁ ମୁଁ ସିଝେଇକି ତାକୁ ସିଟି ଦେଇ ଦେଇଛି। 2ରୁ 3ଟି ସିଟି ଦେଇଦେବେ। ସିଟି ଖୋଲିଗଲା ପରେ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏମିତି ଗୋଟା ଗୋଟା ରଖିବେ। ଏବେ ଆସନ୍ତୁ ଦେଖିବା ବୁଟ ଅମୃତଭଣ୍ଡା ତରକାରୀ। ସେଥିପାଇଁ ଗୋଟେ କଡ଼େଇ ଗରମ କରିଦେବେ, ସେଥିରେ ତେଲ ଦେଇଦେବେ। ତେଲ ଗରମ ହୋଇ ଆସିଲେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ ଅଦା ରସୁଣକୁ ମୁଁ କୁଟିକି ନେଇଛି, ଆଉ ଗୋଟେ ବଡ଼ ଟମାଟୋଟେ ନେଇଛି। ଆଉ ମସଲାରେ ମୁଁ ୟୁଜ୍ କରିବି 2ଟି ତେଜପତ୍ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର, ଗରମ ମସଲା। ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ଏବେ ସେଥିରେ ମୁଁ 2ଟି ତେଜପତ୍ର ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ସେଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିଦେବା। ଏବଂ ସେଥିରେ ରଖିଥିବା ଗୁଣ୍ଡ ମସଲାକୁ ସବୁ ପକାଇଦେବା। ତାକୁ ଗୋଟେ ମିକ୍ସ ଦେଇଦେବା। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ସିଝା ହୋଇ ରଖିଥିବା ବୁଟକୁ ତା ଦେହରେ ଢାଳିଦେବା। ତାକୁ ଭଲ ଭାବେ ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ଗୋଟେ ଅନୁରୋଧ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। 5 ମିନିଟ୍ ପରେ ଫୁଟିଗଲା ପରେ ତରକାରୀ, ତାକୁ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ତରକାରୀକୁ ପାଖରୁ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ଏହିପରି ଭାବେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।